ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ବହୁଜନ ସମାଜବାଦୀ ପାର୍ଟି ପକ୍ଷରୁ ହଜାର ହଜାର ସଂଖ୍ୟାରେ ବହୁଜନ ସମାଜବାଦୀ ପାର୍ଟିର କର୍ମୀମାନଙ୍କୁ ନେଇ ବିଶାଳ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ନୂତନ ଭାବେ ସଭାପତି ଦାୟିତ୍ୱ ଗ୍ରହଣ କରିଥିବା ରବୀନ୍ଦ୍ର ଗରଡ଼ିଆଙ୍କ ଅଧ୍ୟକ୍ଷତାରେ ମୁନିଖୋଲ ହାଇସ୍କୁଲ ପଡ଼ିଆଠାରୁ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରି ପୋଲିସ କାର୍ଯ୍ୟକଳାପକୁ ବିରୋଧ କରିବା ଏବଂ ଜିତୁ ଜାକାସିକାଙ୍କୁ ଶୀଘ୍ର ଖଲାସ କରିବା ସହ ଡାକ୍ତର ସବ୍ୟସାଚୀ ମହାପାତ୍ରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହୋଇଥିଲା। ପଦଯାତ୍ରା ମୁନିଗୁଡ଼ା ସହର ମୁଖ୍ୟ ବଜାର ଦେଇ ସହର ପରିକ୍ରମା କରି ମୁନିଗୁଡ଼ା ପୋଲିସ ଥାନା ନିକଟରେ ପହଞ୍ଚି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବହୁଜନ ସମାଜବାଦୀ ପାର୍ଟିର ହଜାର ହଜାର କର୍ମୀ। ସୂଚନା ଅନୁଯାୟୀ, ଗତ ଫେବୃଆରୀ ମାସ 21 ତାରିଖ ଦିନ ମୁନିଗୁଡ଼ା ବ୍ଲକର ସକଟା ଗ୍ରାମରେ ବହୁଜନ ସମାଜବାଦୀ ପାର୍ଟିର ନେତା ଜିତୁ ଜାକାସିକାଙ୍କ ସହ ସ୍ଥାନୀୟ ଡକ୍ଟର ସବ୍ୟସାଚୀ ମହାପାତ୍ରଙ୍କ ସହ ଯୁକ୍ତିତର୍କ ପରେ ପୋଲିସ ଜିତୁଙ୍କୁ ଭୁଲ ଅଛି ବୋଲି ଜିତୁଙ୍କୁ ବନ୍ଦୀ କରି ହାଜତରେ ରଖିଛନ୍ତି। କିନ୍ତୁ ଡକ୍ଟର ସବ୍ୟସାଚୀ ମହାପାତ୍ର ଓ ତାଙ୍କ ସହଯୋଗୀମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହି ବିଷୟକୁ ନେଇ ବହୁଜନ ସମାଜବାଦୀ ପାର୍ଟି ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହ ଆଗାମୀ ଦିନରେ ଯଦି ଡାକ୍ତର ଏବଂ ସହଯୋଗୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବହୁଜନ ସମାଜବାଦୀ ପାର୍ଟି ରାଜ୍ୟ ସାରା ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭ ଶୋଭାଯାତ୍ରାରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବହୁଜନ ସମାଜବାଦୀ ପାର୍ଟିର କର୍ମୀମାନେ ଯୋଗ ଦେଇଥିଲେ।
इस प्रदेश के अंदर 25 साल से जो उड़ीसा प्रदेश के नवीन पटनायक शासन कर रहे हैं, इस उड़ीसा प्रदेश में लोगों को क्या किया और उड़ीसा लोगों के लिए SC, ST, OBC समाज के लिए जो निर्यातना हो रही है, जो अत्याचार हो रहा है, उनको जवाब देने के लिए निश्चित रूप से मैदान के अंदर है बहुजन समाज पार्टी। उनको जरूर बहुजन समाज जरूर चुनाव लड़ेंगे।
सर, आगे क्या?
हम बहुजन समाज पार्टी से भाई जीतू जाकिसी का हम लोग चुनाव लड़ेंगे और भाई को हम लोग हजारों हजारों वोटों से नहीं, लाख वोटों से हम लोग जिता करके इस विधानसभा के अंदर भेजेंगे और जीतू जाकिसी का विधानसभा में जाकर के नवीन पटनायक को 25 साल से हिसाब मांगेंगे।
ଆମର ଜିତୁ ଭାଇ କେମିତି ସୋସିଆଲ ଆକ୍ଟିଭିଟିସ୍ କରୁଛନ୍ତି, ବହୁଜନ ସମାଜ ପାର୍ଟିର କେମିତି ମୁଭମେଣ୍ଟ ଆଗକୁ ଯିବ, ସେଇଥିପାଇଁ ବୋଲିକିରି ଆମର ଯେଉଁ ଲଢ଼େଇ କରୁଥିଲେ, ତାଙ୍କେ ଦେଖିଲେ କି ଯେ ଆମର ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ୟାର ଜବାବ ମାଗିବା ପାଇଁ ମେଡ଼ିକାଲ ଯାଇଥିଲେ। କିନ୍ତୁ ଜିତୁ ଭାଇକୁ ତାର ଡକ୍ଟରର ପୋଷିଆ ଗୁଣ୍ଡାମାନେ ମଧ୍ୟ ହାତ ଲଗେଇଛନ୍ତି। ସେମାନଙ୍କୁ ଗିରଫ ନ କରି ଜିତୁ ଭାଇକୁ ଆରେଷ୍ଟ କରିକିରି ପଠାଇଛନ୍ତି ପୋଲିସ ପ୍ରଶାସନ।
ଇ ଜେଲ୍ ଯାଇକରି ରେଣ୍ଡୋ ମାଝୀ, ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ ଅନେକ ଜେଲ୍ ଯାଇଛନ୍ତି। ଜେଲ୍ ଯିବାର କ'ଣ ଅଛି? ଜେଲ୍ରେ ଥାଇକି ସେ ବହୁଜନ ସମାଜ ପାର୍ଟିରେ ଜିତିବେ ଆଉ ଆସେମ୍ବଲିରେ ଯାଇକରି ସେ ଦେଖେଇବେ ଯେ ରାୟଗଡ଼ା ଜିଲ୍ଲାରେ ବିଏସ୍ପି ପାର୍ଟିର କେତେ ଦବଦବା। ସାରା ଓଡ଼ିଶା ଦେଖିବ ଆଉ ସାରା ଦେଶରେ ଗୋଟେ ବାର୍ତ୍ତା ଯିବ ଯେ ରାୟଗଡ଼ା ଜିଲ୍ଲାରେ ବିଏସ୍ପିର କେତେ ଦବଦବା, ବହୁଜନ ସମାଜ ପାର୍ଟି କେତେ ଦବଦବା, ST, SC, OBC ମାନଙ୍କର ଏକତା କ'ଣ, ସାରା ଓଡ଼ିଶା ଦେଖିବ, ସାରା ଦେଶ ଦେଖିବ। ଏଇ ବାର୍ତ୍ତା ଆପଣମାନେ ଜାଣିପାରିବେ ସେ ସମୟରେ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନିସର୍ଟ ନ୍ୟୁଜ୍।